ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ। ହଷ୍ଟେଲରୁ ମିଳିଲା ଫୁଡ୍ ବ୍ଲଗରଙ୍କ ମୃତଦେହ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ଇଏ ଭୁବନେଶ୍ୱର ପଟିଆ ଆଦର୍ଶ ବିହାର ଲେନ୍ 2ରେ ଥିବା ଲେଡିଜ୍ ହଷ୍ଟେଲର ରୁମ୍ ନମ୍ବର 101। ଏଠି ରହୁଥିଲେ ଫୁଡ୍ ବ୍ଲଗର ସୋନାଲି ସଂଘମିତ୍ରା। ଘର କେନ୍ଦ୍ରାପଡ଼ା। 3 ବର୍ଷ ହେଲା ରାଜଧାନୀରେ ସେ ରହୁଥିଲେ। ବେଶ୍ ଖୁସମିଜାଜ ସ୍ୱଭାବର ଥିବା ସୋନାଲି ଏକ ବିଲ୍ଡର ସଂସ୍ଥାରେ କାମ କରୁଥିଲେ। ତା ସହ ଫୁଡ୍ ବ୍ଲଗର ଭାବେ ସୋସିଆଲ ମିଡିଆରେ ବେଶ୍ ଆକ୍ଟିଭ ଥିଲେ। ଶନିବାର ରାତି ଯାଏଁ ସବୁକିଛି ଠିକ୍ଠାକ୍ ଥିଲା। ହେଲେ ରବିବାର ସକାଳୁଠାରୁ ଆଉ ତାଙ୍କ ସହ ଯୋଗାଯୋଗ ହୋଇପାରୁନଥିବାରୁ ଘର ଲୋକଙ୍କ ସନ୍ଦେହ ବଢ଼ିଲା। ଆଉ ଏଠି ଆସି ଯାହା ଦେଖିଲେ, ପାଦ ତଳୁ ମାଟି ଖସିଗଲା। ପୋଲିସ ଉପସ୍ଥିତିରେ ରୁମ୍ କବାଟ ଖୋଲିଲା ପରେ ସାମ୍ନାରେ ଝିଅ ନୁହେଁ, ଥିଲା ତାର ମୃତଦେହ। ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକ।
ଝିଅ ପ୍ରତିଦିନ ମୋ ପାଖକୁ 3-4 ଥର ଫୋନ୍ କରେ, ଯୁଆଡ଼େ ଯାଏ ଫୋନ୍ କରେ। କିନ୍ତୁ ଏ ରବିବାର ଦିନ ଝିଅ ଆଉ ଫୋନ୍ କରିନି। ଆମେ ସେଇଠୁ ଯେତେବେଳେ ଫୋନ୍ ନ କରିଛି, ଆମେ ବ୍ୟତିବ୍ୟସ୍ତ ହେଲୁ। ଆମେ ବାରମ୍ବାର ହାରାହାରି 50 ଥର ଖଣ୍ଡେ ଫୋନ୍ କଲୁ, କିଛି ରିସିଭ୍ କଲା। ଯିଏକି ଏକା ଥରକେ ଫୋନ୍ କରିବା କଥା। ତାର ସାନ ଭାଇ ସିଏ ସେଇଠୁ ଆଙ୍କ ହଷ୍ଟେଲ ତରଫରୁ କିଛି ଆମକୁ ଇନଫର୍ମ ନାହିଁ ନା କିଛି ନାହିଁ। ଆମେ ଆସି ଏଠି ରହିଲୁ କିଛି ସମୟ, ପୋଲିସ ବାଲା ଆସିଲେ, ଘର ତାଙ୍କ ହାତରେ ଚାବି ଥିଲା, ସିଏ ଖୋଲି ଦେଇକିନି ଆମକୁ ଦେଖେଇଲା ବେଳକୁ ଝିଅ ଆମର ଲାଟିନି ଘର ଭିତରେ ମାନେ 2-3 ହାତରେ ଓହଳିକିନି ରହିଛି, ଯୋଉଟା ସମ୍ଭବ ନୁହଁ ରସି ନଗେଇବା। ଖୁସିଆନା ପିଲା, ସିଏ କଦାପି ଇଏ କରିବନି।
ଜାଣିନି। କାଲି ତ ସଣ୍ଡେ ଥିଲା। ମୁଁ ପହରଦିନ ପିଲାଟାକୁ 8:30 ବେଳେ ଦେଖିଥିଲି, ଆଉ କାଲି କିଛି ଦେଖିନି ତାକୁ କିଛି ନାହିଁ। ଏମିତିରେ ମୋର ଦେହ ଖରାପ, ମୁଁ ବି କାଲି ଦେଖିନାହାନ୍ତି। ପିଲା ସଣ୍ଡେ ଲେଟ୍ରେ ଉଠନ୍ତି। ସିଏ କେତେ ମୁଁ ନ ଆସିବା ପୂର୍ବରୁ ସିଏ ରହୁଥିଲେ ଆଗରୁ, ମୁଁ ଜାଣିନି। ମୁଁ ଯେତେବେଳେ ଜାଣିଲି, ସେତେବେଳେ ଗେଟ୍ ଖୋଲିଲା ବେଳେ ଆଉ ଖୋଲିଲେ ନାହିଁ। ମୁଁ ସାର୍ଙ୍କୁ ଜଣେଇଲି, ସାର୍ ତାପରେ ଆସିଲେ, ସେ ଗେଟ୍ଟା ଖୋଲିଲେ।
ସୋନାଲିଙ୍କ ମୃତ୍ୟୁ ପରେ ପୁରା ପରିବାର ସ୍ତବ୍ଧ। ବେଶ୍ ହସଖୁସି ମିଜାଜର ଥିବା ଅଲିଅଳି ଝିଅର ମୃତ୍ୟୁରେ ଭାଙ୍ଗି ପଡ଼ିଛି ପୁରା ପରିବାର। ତେଣେ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ଖୋଳତାଡ଼ କରୁଛି। ସୋନାଲିଙ୍କ ସହ ସେହି ରୁମ୍ରେ ଥିବା ଅନ୍ୟ ଦୁଇ ଯୁବତୀ ଗତ 7 ଦିନ ହେଲା ଛୁଟିରେ ଗାଁକୁ ଯାଇଛନ୍ତି। ମୃତ୍ୟୁ ପୂର୍ବରୁ ସୋନାଲି କାହାକୁ ଫୋନ୍ କରିଥିଲେ, ତାର ତଦନ୍ତ ଚାଲିଛି। ଲେଡିଜ୍ ହଷ୍ଟେଲ ମାଲିକଙ୍କୁ ପଚରାଉଚରା କରାଯାଉଛି। କିଭଳି ପରିସ୍ଥିତିରେ ସୋନାଲିଙ୍କ ମୃତ୍ୟୁ ହେଲା, ସେ ନେଇ ଖୋଳତାଡ଼ ଚଳାଇଛି ପୋଲିସ।
ଇନଫୋସିଟି ଥାନାର ଗୋଟେ UD case 160/2024 registration କରାଯାଇଛି ଏବଂ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ଡେଡ୍ ବଡ଼ିର ଇନକ୍ୱେଷ୍ଟ କରି ପୋଷ୍ଟମର୍ଟମ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି।
ଯେହେତୁ ହତ୍ୟା ଅଭିଯୋଗ ହେଉଛି, ସେ ସମ୍ପର୍କରେ ସବିଶେଷ ତଥ୍ୟ କରାଯିବ କି, ମାନେ ତଦନ୍ତ କରାଯିବ କି?
ନିଶ୍ଚିତ ଭାବରେ। ଏଇ ତ ଆମେ ସବୁ ପାରାଫର୍ନିଆ ମେଣ୍ଟେନ୍ କରିକି ଚାଲିଛୁ। ଆଉ ଏ ତ ବହୁତ ଏର୍ଲି ଷ୍ଟେଜ୍ ଅଛି ଇନଭେଷ୍ଟିଗେସନର, ଇନକ୍ୱାରିର। ତାକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ସେ ଏଙ୍ଗେଲରେ ମଧ୍ୟ ଇନଭେଷ୍ଟିଗେସନ ଚାଲିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।